ବିଭିନ୍ନ ଦାବି ନେଇ ଧାରଣାରେ ଲିଙ୍ଗରାଜ ସାଇଲୋ ଓ CHP ଓ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ନିମନ୍ତେ ଠିକା କର୍ମଚାରୀଙ୍କ ଧାରଣା। 9 ଦଫା ଦାବି ନେଇ ତାଳଚେର ଲିଙ୍ଗରାଜ କୋଇଲା ଖଣିର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କ ଗଣଧାରଣା। ଲିଙ୍ଗରାଜ କୋଇଲା ଖଣି ଦ୍ୱାରା ପ୍ରଭାବିତ ଆଖପାଖ ଅଞ୍ଚଳ ଯଥା କୁଣ୍ଢାଳ ପଞ୍ଚାୟତ, ବାଲୁଗାଁ, ତାଳବେଡ଼ା, ମଦନମୋହନପୁର, ଡେରା, ତାଳଚେର, ହାଣ୍ଡିଧୁଆ, କଙ୍କିଳି, କିଶୋରୀପାଳ, ରେମୁଆ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଠିକା ନିଯୁକ୍ତି ଯୋଗାଇଦେବା, ଠିକା କର୍ମଚାରୀମାନଙ୍କୁ HPC rate ପ୍ରଦାନ କରିବା, ESI ଅନ୍ତର୍ଭୁକ୍ତ କରିବା, EPF ସୁବିଧା ଯୋଗାଇଦେବା ଇତ୍ୟାଦି 9 ଦଫା ଦାବି ନେଇ କୁଣ୍ଢାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ଶ୍ରମିକ ନେତା ଗଙ୍ଗାଧର ନାହକଙ୍କ ନେତୃତ୍ୱରେ ଲିଙ୍ଗରାଜ କୋଇଲା ଖଣି ଟାଇମ୍ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଲିଙ୍ଗରାଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନାରେ ବିଫଳ ହେବା ପରେ ଓ ଦାବିଗୁଡ଼ିକୁ କର୍ତ୍ତୃପକ୍ଷ ନ ମାନିବା ହେତୁ ଆଜିଠାରୁ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି ଶ୍ରମିକ ନେତା ଶ୍ରୀ ଗଙ୍ଗାଧର ନାହକ ଓ କୁଣ୍ଢାଳ ପଞ୍ଚାୟତ ସରପଞ୍ଚ ଯଶୋବନ୍ତୀ ବେହେରା, ସମିତି ସଭ୍ୟ ସୁବର୍ଣ୍ଣ ସାହୁ, ବିଜେପିର ଜିଲ୍ଲା ଉପସଭାପତି ମନୋଜ ପ୍ରଧାନ, ମା ହିଙ୍ଗୁଳା ସ୍ମୃତି ସଂଘ ସଭାପତି ନିରଞ୍ଜନ ପ୍ରଧାନ, ବିଜେପି ଯୁବନେତା ତାପସ ସାହୁ, କୁଣ୍ଢାଳ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ପ୍ରଧାନ, ଘଣ୍ଟପଡ଼ା ସମିତି କରୁଣାକର ସାହୁ, ଘଣ୍ଟପଡ଼ାର ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳ, ବିଜେପି ଯୁବନେତା ତଥା ସମାଜସେବୀ ବିଭୂତି ସାହୁ, ହରମୋହନ ମିଶ୍ର, ଯସ୍ମିନୀ ପ୍ରଧାନ ଓ ନିରୁପମା ସାହୁ ସହଯୋଗ କରିଥିଲେ। ପ୍ରକାଶ କରିଛନ୍ତି ଯେ ଖଣି କର୍ତ୍ତୃପକ୍ଷ ନ ମାନନ୍ତି, ତାହେଲେ ସମ୍ବଲପୁର ହେଡ୍ ଅଫିସ ଆଗରେ ଧାରଣା ଦିଆଯିବ। ତାପରେ ଯଦି ନ ଶୁଣନ୍ତି, ସମସ୍ତ ଖଣି ବନ୍ଦ କରିବାକୁ ପଦକ୍ଷେପ ନେବୁ ବୋଲି କହିଛନ୍ତି। ତାଳଚେରରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଦେଖନ୍ତୁ, ଆମର ରଙ୍ଗା ଭାଇ, କଣ୍ଟାଳର ପୂର୍ବତନ ସରପଞ୍ଚ ଆଉ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ତାଙ୍କ ନେତୃତ୍ୱରେ ଆମର ଏ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଆଜି ଦ୍ୱିତୀୟ ଦିନ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ଲିଙ୍ଗରାଜ ମାଇନ୍ସରେ ଯେଉଁ ସାଇଲୋ CHPରେ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ବା ତାଙ୍କ ହକ୍ ତାକୁ ଦେବା। ଆମେ ବେଶୀ କିଛି କହୁନୁ, ଦୁଇଟି ଜିନିଷ କହୁଛୁ। ପ୍ରଥମ ଜିନିଷ ହେଲା ସମାନ କାମକୁ ସମାନ ଦରମା। ଯଦି MCL mines ଭିତରେ ବି ଜଣେ HPC driver ବି ହେଲ୍ପର ଭାଇ ଆମର ଜଣେ HPCରେ ପେମେଣ୍ଟ ପାଉଛି, HPCରେ ପେମେଣ୍ଟ ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ଏମାନେ EPF କାଟୁଛନ୍ତି। ଆଉ ସରକାରଙ୍କର ନିୟମ ଅଛି, ଯେଉଁମାନଙ୍କର EPF କାଟାଯିବ ତାଙ୍କୁ କାର୍ଡ଼ ବି, ESI card ବି ମିଳିବ, ହେଲ୍ଥ ପାଇଁ ଇନ୍ସୁରାନ୍ସ ESI card. କିନ୍ତୁ MCL ଗାଲୁଆମି କରି ଆଉ ଆମର ବଡ଼ ନେତାମାନଙ୍କ ସହିତ ହାତ ମିଳେଇ ମିଶେଇ ଏଇ କାମଟା ଆମର କରିବାକୁ ଦେଉନି। ଆଜି ଆମର ତାଳଚେରର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ଭୁଲି କମ୍ପାନୀ ଖୋଲିକିନା କଣ୍ଟ୍ରାକ୍ଟ କରୁଛନ୍ତି। ଆଜି ସାଇଲୋରେ ଯେଉଁ କମ୍ପାନୀ କାମ ନେଇଛି, ତାଠୁ ଠିକା ଭାବରେ ସେ ଆଉ ଗୋଟେ ଆମର ବିଧାୟକଙ୍କ କମ୍ପାନୀକି ଦେଇଦେଇଛି। ଫଳରେ ଲୋକମାନଙ୍କ ପେଟକୁ ସେମାନେ ନାତ ମାରୁଛନ୍ତି। ତେଣୁ ଆମେ ଏଠି ଆଉ MCLର ଅଫିସର ମାନେ ମଧ୍ୟ ଆମର ମଧୁଚନ୍ଦ୍ରିକା ମାନେ କଣ୍ଟ୍ରାକ୍ଟରଙ୍କ ସହିତ ହାତ ମିଳେଇ ଆମ ଠିକା ଶ୍ରମିକ ଭାଇମାନଙ୍କର ପେଟକୁ ନାତ ମାରୁଛନ୍ତି। ତେଣୁ ଆମେ କହୁଛୁ, ଅତି ଶୀଘ୍ର CMD ଆଉ DP
ଟଙ୍କା ଲାଭ କରୁଛନ୍ତି। ତେଣୁ ଏଇ ଶ୍ରମିକ ଭାଇମାନଙ୍କ ପାଇଁ, ତେଣୁ ଆଜି ତାଙ୍କ ପାଇଁ MCL କାହିଁକି HPC ESI ଦେବା ପାଇଁ କୁଣ୍ଠାବୋଧ କରୁଛି? ତେଣୁ ଆମେ ଏ ଆନ୍ଦୋଳନକୁ ବଳବତ୍ତର ରଖିଛୁ ଯେ ପର୍ଯ୍ୟନ୍ତ ଶ୍ରମିକ ଭାଇମାନଙ୍କର ହକ୍ ତାଙ୍କୁ ମିଳିନି ବା ସ୍ଥାନୀୟ ଯୁବକମାନଙ୍କୁ ଏ ନିଯୁକ୍ତି ମିଳୁନି, ଏ ସଂଗ୍ରାମ ଜାରି ରହିବ। ଏବଂ ଆଗାମୀ ଦିନରେ ମଧ୍ୟ ଖଣି ବନ୍ଦ ଠାରୁ ସମଗ୍ର ତାଳଚେରରେ ଯେତିକି କୋଇଲା ଖଣି ଅଛି, ତାକୁ ଅଚଳ କରିଦିଆଯିବ। ଆଜିଠାରୁ ଆମେ ଏ ଦୃଢ଼ ନିଷ୍ପତ୍ତି, ଗ୍ରାମବାସୀ ତଥା ଏ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଏବଂ ଏ ଶ୍ରମିକ ଭାଇମାନେ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। ମଧ୍ୟ ପତ୍ର ମାଧ୍ୟମରେ ଜଣେଇଥିଲୁ ଏ ସମସ୍ୟା ବିଷୟରେ। ତେଣୁ CMD ମହୋଦୟ ଆମକୁ କୌଣସି ପ୍ରକାର ଆଲୋଚନାକୁ ଡାକିଲେନି। ଯିଏ ମହୋଦୟ ଆମକୁ ଡାକିଥିଲେ, ଆଜି ମଧ୍ୟ ଆସିଥିଲେ, ଗତକାଲି ମଧ୍ୟ ଆସିଥିଲେ। ତେଣୁ ଆମେ ଖଣି କର୍ତ୍ତୃପକ୍ଷକୁ ଜଣାଇ ଦେଇଥିଲୁ ଯେ ଆମ ଯିଏ ଡିସିସନ୍ ନେଇପାରିବ, ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆମକୁ ସନ୍ତୋଷଜନକ ଉତ୍ତର ମିଳିଲାନି। ତେଣୁ ବାଧ୍ୟ ହେଲୁ ଆମେ ଏଠି ଧାରଣା ଦେବା ପାଇଁ। ଆପଣ ଦେଖନ୍ତୁ, ଏଇ ଶ୍ରମିକ ଭାଇମାନଙ୍କ ପାଇଁ ଏଇ ବିସ୍ଥାପିତ ଯେଉଁ ଗାଁ ଗୁଡ଼ିକ ଏଠି ବିସ୍ଥାପିତ ହେଇଛି, MCL ଏଠୁ ହଜାର ହଜାର ବିଲିୟନ ଟନ୍ ଲାଭ କରୁଛି। ଏଇ ଶ୍ରମିକ ଭାଇମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏଇ ବିସ୍ଥାପିତ ଲୋକମାନେ ଜମି ହରାଇଛନ୍ତି, ଜମି ଦେଇଛନ୍ତି। ତାଙ୍କ ପାଇଁ ଆଜି ନବରତ୍ନ କମ୍ପାନୀ ହେଲା ଭାରତରେ ଆଜି ନବରତ୍ନ କମ୍ପାନୀ।
ଯେପରିକି ସାଇଲୋ କୁହନ୍ତୁ, CHP କୁହନ୍ତୁ, ଗୋଦାବରୀ କମ୍ପାନୀ କୁହନ୍ତୁ ଏବଂ ଅନ୍ୟାନ୍ୟ ଘରୋଇ କମ୍ପାନୀ କୁହନ୍ତୁ, ଏସବୁ କମ୍ପାନୀ ଗୁଡ଼ିକରେ ଆଜ୍ଞା ଆମକୁ 26 ଦିନର ହାଜିରି ମିଳୁନାହିଁ। ଆମର ଠିକ୍ ସମୟରେ CMPF ଜମା ହେଉନାହିଁ।
ଏବଂ ଆମକୁ ଆଜ୍ଞା ସରକାରଙ୍କ ଗାଇଡ଼ଲାଇନ୍ସ ଦ୍ୱାରା ଅନୁମୋଦିତ ହୋଇଥିବା HPC ହାଜିରି ଆଜ୍ଞା ମିଳୁନାହିଁ, ଯାହାଫଳରେ କି ଆମେମାନେ ବହୁତ ବାଧା ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଅଛି, ଆଜିକି 3 ମାସ ହେଲା ଦରମା ପାଇନାହୁଁ। ଦ୍ୱିତୀୟରେ ଆମର EPF କଟା ହେଉନି। ତେଣୁ ଆମେ କେମିତି ଚଳିବୁ? ଆମେ ତ ପଇସା ପତ୍ର ପାଇନୁ, କେମିତି ଚଳିବୁ? ଆମର 26 ଦିନ ଡ୍ୟୁଟି ଦରକାର। ଆଉ ଯଦି ଆମର 26 ଦିନ ଡ୍ୟୁଟି ନହେଲା, ଆଗାମୀ ଦିନରେ ଆମେ ହଙ୍ଗାମା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।